ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ welcome କରୁଛି ଓଡ଼ିଆ ଗାର୍ଡ଼େନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି ଯେ କିଛିଟା ଆମେ ସମର ସିଜନରେ ଭେଜିଟେବୁଲ୍ ପ୍ଲାଣ୍ଟସ୍ ଗ୍ରୋ କରିବା। ଏଇଭଳି ଭାବରେ ମୁଁ ତା'ର ମଞ୍ଜି କଲେକ୍ସନ୍ କରିଛି, ଲୋକାଲ୍ ମାର୍କେଟରୁ ହିଁ ମଞ୍ଜି ମୁଁ ଆଣିଛି। ତ ଦେଖାଇ ଦେଉଛି ମୁଁ ଆପଣମାନଙ୍କୁ ମଞ୍ଜି ଗୁଡ଼ିକ। ଏଇଟା ହେଉଛି ଭେଣ୍ଡିର ମଞ୍ଜି ରହିଛି, ଯେଉଁଟାକି F1 hybrid variety ରହିଛି। ତ ୟାର କଷ୍ଟ ମୋତେ ପଡ଼ିଥିଲା 30ରୁ 40 ଟଙ୍କା ପ୍ୟାକେଟ୍। ତ ଏଥିରେ ଆମକୁ ପାଖାପାଖି 50ରୁ 60ଟି ମଞ୍ଜି ମିଳିଯିବ। ଇଏ ଦେଖିପାରୁଥିବେ ବିନ୍ସର, ଏଇଟା ଝୁଡ଼ଙ୍ଗର କିଛିଟା ମଞ୍ଜି ରହିଛି। ତ ଏଇଟା ହେଉଛି ଶିମ୍ବର ମଞ୍ଜି। ତ ଏସବୁ ଲୋକାଲ୍ ମାର୍କେଟରେ ଏଇଭଳି ଭାବରେ ପ୍ୟାକେଟ୍ରେ ହିଁ ମିଳିଥାଏ, ଲୁଜ୍ରୁ ମୁଁ ଆଣିଥିଲି। ଆଉ ଇଏ ହେଉଛି କିଛିଟା ବିନ୍ସର ମଞ୍ଜି। ତ ଏସବୁ ମଞ୍ଜିକୁ ଆମେ ଗ୍ରୋ କରିବା। ତ ଆଉ ଲେଟ୍ ନକରି ଚାଲନ୍ତୁ ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭଲ ରେଜଲ୍ଟ ପାଇବାକୁ ହେଲେ ଆପଣ ସବୁବେଳେ ଭଲ କ୍ୱାଲିଟିର ମଞ୍ଜି ୟୁଜ୍ କରନ୍ତୁ। ତ ମୁଁ ପ୍ରଥମେ ମଞ୍ଜିକୁ ଏଠି ଗୋଟେ ଗ୍ଲାସ୍ରେ କାଢ଼ି ଦେଉଛି। ତ ଆପଣଙ୍କର ଯେତିକି ମଞ୍ଜି ଦରକାର ଆପଣ ସେତିକି ମଞ୍ଜି ୟୁଜ୍ କରନ୍ତୁ। ତାପରେ ଆମର ମଞ୍ଜିକୁ ଆମେ 8ରୁ 10 ଘଣ୍ଟା କିମ୍ବା 12 ଘଣ୍ଟା ଆକୁ ଆମେ ଭିଜେଇକି ରଖିବା ପାଣିରେ, ଯାହାଦ୍ୱାରା କି ଆମର ମଞ୍ଜି ବହୁତ ଜଲ୍ଦି ଚାରା ହେବ ଏବଂ ବହୁତ ଭଲ ଚାରା ହେବ। ତ ସେଥିପାଇଁ ମୁଁ ସବୁ ମଞ୍ଜି ଗୁଡ଼ିକ ଏଠି କଲେକ୍ଟ କରି ନେଉଛି ଗ୍ଲାସ୍ରେ ଏବଂ ସେଥିରେ ଆମେ ପାଣି ଦେଇକି ତାକୁ ଆମେ ଭିଜେଇକି ରଖିବା 8ରୁ 10 ଘଣ୍ଟା ଯାଏଁ। ତ ମୁଁ ଏ ପ୍ରୋସେସ୍ଟି ରାତିରେ କରୁଛି, ତ ଆମର ସକାଳ ସୁଦ୍ଧା ମଞ୍ଜି ଅଲରେଡ଼ି ରେଡ଼ି ହେଇଯାଇଥିବ। ତ ଆପଣ ଚାହିଁଲେ ଆକୁ ଡାଇରେକ୍ଟ ମଧ୍ୟ ସଏଲ୍ ମିଡ଼ିଆରେ ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏତିକି ଆପଣଙ୍କୁ ଜର୍ମିନେସନ୍ ଟିକେ ଲେଟ୍ ହେବ, 1ରୁ 2 ଦିନ ଲେଟ୍ ହେଇପାରେ। କିନ୍ତୁ ଯଦି ଆପଣ ପାଣିରେ ଭିଜେଇକି ରଖୁଛନ୍ତି ତାହେଲେ ଆପଣଙ୍କୁ ଜର୍ମିନେସନ୍ 1-2 ଦିନ ପୂର୍ବରୁ ହିଁ ମିଳିଯିବ। ତ ସେଥିପାଇଁ ଜର୍ମିନେସନ୍ ପ୍ରୋସେସ୍କୁ ଫାଷ୍ଟ କରିବା ପାଇଁ ଆମେ ଏହାକୁ ପାଣିରେ ହିଁ ଭିଜେଇକି ରଖିଥାଉ। ତ ବର୍ତ୍ତମାନ ମୁଁ ଏଥିରେ ପାଣି ଦେଇଦେଉଛି। ତ ସବୁ ମଞ୍ଜି ଗୁଡ଼ିକ ବତୁରିଲା ଭଳିଆ ଆମେ ଏଥିରେ ପାଣି ଦେବା, ସଫିସିଏଣ୍ଟ ପାଣି ଦେବା। ତାପରେ 8ରୁ 10 ଘଣ୍ଟାକୁ ଆମେ ରଖିବା ଗୋଟେ ଜାଗାରେ, ତାପରେ ଆମେ ତାକୁ ଚାରା ପକାଇବା। ତ ମୁଁ ଆପଣମାନଙ୍କୁ 8ରୁ 10 ଘଣ୍ଟା ପରେ ଦେଖାଉଛି ଯେ ୟାକୁ ଆମେ କେମିତି ଚାରା ତିଆରି କରୁଛେ। ସୋ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିଥିଲେ ଆମେ ରାତିରେ ମଞ୍ଜି ଗୁଡ଼ିକୁ ସବୁ ଭିଜେଇକି ରଖିଥିଲେ। ତ ଅଲରେଡ଼ି ସବୁ ମଞ୍ଜି ଗୁଡ଼ିକ ଆମର ଭିଜି ଯାଇଛି ଏବଂ ମଞ୍ଜି ଗୁଡ଼ିକ ତା'ର ଯେତିକି ସାଇଜ୍ ଥିଲା ତାଠାରୁ ତା'ର ସାଇଜ୍ ଟିକେ ବଢ଼ିଛି, ଯେଉଁଟାକି ମଞ୍ଜି ଗୁଡ଼ିକ ଫୁଲି ଯାଇଛି। ତ ବର୍ତ୍ତମାନ ଆମର ମଞ୍ଜି ଗୁଡ଼ିକ ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି ଏବଂ ଦେଖିପାରୁଥିବେ ଏ ମଞ୍ଜି ଉପରେ ଯେଉଁ ସବୁ କଲର୍ର ଆବରଣ ଆସିଯାଇଛି, ଏସବୁ ହେଉଛି ତା ଉପରେ ଆମର ଗୋଟେ ଗୋଟେ କୋଟିଂ ଦିଆଯାଇଥାଏ, ଯାହାଦ୍ୱାରା କି ଆମର ମଞ୍ଜି ଗୁଡ଼ିକ ନଷ୍ଟ ହୋଇନଥାଏ କିମ୍ବା ପୋକ ଲାଗିନଥାନ୍ତି। ତ ସେଥିପାଇଁ ଆପଣ ଏ ମଞ୍ଜିକୁ ଅନ୍ୟ କୌଣସି ଖାଦ୍ୟ ପାଇଁ ବା କୌଣସି ପାଇଁ ୟୁଜ୍ କରନ୍ତୁ ନାହିଁ, କେବଳ ୟାକୁ ଚାରା କରିବା ପାଇଁ ୟୁଜ୍ କରନ୍ତୁ। ତ ଦେଖିପାରୁଥିବେ ପାଣି ଉପରେ ଯେଉଁ ମଞ୍ଜି ଗୁଡ଼ିକ ଭାସୁଛି ତାକୁ ଆପଣ ସେଥିରୁ କାଢ଼ିକି ବାହାର କରିଦିଅନ୍ତୁ, କାହିଁକିନା ସେ ମଞ୍ଜି ଗୁଡ଼ିକ ଚାରା ହେବ ନାହିଁ। ତାପରେ ମୁଁ ଏଠି ଆମର ସଏଲ୍ ମିଡ଼ିଆ ନେଇଛି। ଦେଖିପାରୁଥିବେ ଆପଣମାନେ, ମୁଁ ଏଠି କୋକୋପିଟ୍, ନର୍ମାଲ୍ କୋକୋପିଟ୍ ମୁଁ ଏଠି ନେଇଛି 50% ଏବଂ ଏଠି ଭଲ ଭର୍ମି କମ୍ପୋଷ୍ଟ ମୁଁ ଏଠି ୟୁଜ୍ କରୁଛି 30% ଏବଂ 20% ମୁଁ ଏଠି ୟୁଜ୍ କରୁଛି ନର୍ମାଲ୍ ବାଲି ବା ରିଭର ସ୍ୟାଣ୍ଡ। ଆଉ କିଛିଟା ମୁଁ ଏଠି ନେଇଛି ଫଞ୍ଜିସାଇଡ଼୍ ପାଉଡ଼ର, ଯାହାକୁ ଆପଣ ସାଫ୍ ୟୁଜ୍ କରିପାରିବେ କିମ୍ବା ବାଭିଷ୍ଟିନ୍ ୟୁଜ୍ କରିପାରିବେ, ଯାହା ଆପଣଙ୍କ ପାଖରେ ଅଛି ଆପଣ ଏଠି କିଛିଟା ଫଞ୍ଜିସାଇଡ଼୍ ପାଉଡ଼ର ନିଅନ୍ତୁ। ତ ଏତିକି ରହିଛି ଆମର ବେସିକ୍ ସଏଲ୍ ମିଡ଼ିଆ। ଆକୁ ମୁଁ ଭଲସେ ମିକ୍ସ କରିଦେଉଛି ଏବଂ ଗୋଟେ ଭଲ କ୍ୱାଲିଟିର ଆମର ସିଡ଼ଲିଂ ମିଡ଼ିଆ ଆମେ ପ୍ରିପେୟାର କରିବା। ତ ଫ୍ରେଣ୍ଡସ୍, ଆମର ସଏଲ୍ ମିଡ଼ିଆ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ କେତେ ଲୁଜ୍ ଆଉ କେତେ ଇଫେକ୍ଟିଭ୍ ଆମର ସଏଲ୍ ମିଡ଼ିଆ ପ୍ରିପେୟାର ହେଇଛି। ତ ୟାକୁ ତ ଆମେ ସଏଲ୍ ମିଡ଼ିଆ କହିବାନି, ୟାକୁ ଆମେ ସିଡ଼ଲିଂ ମିଡ଼ିଆ କହିବା, ଯେହେତୁ ଆମେ ଏଥିରେ 0% ସଏଲ୍ ୟୁଜ୍ କରୁଛେ, ତ ସେଥିପାଇଁ ଏଇଟା ଆମର ସିଡ଼ଲିଂ ମିଡ଼ିଆ ହେଇଥାଏ। ତ ଆମର ସିଡ଼ଲିଂ ମିଡ଼ିଆ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯାଇଛି। ତ ନେକ୍ସଟ ମୁଁ ୟାକୁ ଗ୍ରୋ କରୁଛି ପ୍ଲାଷ୍ଟିକ୍ର ଆମର ଯେଉଁ ଆସିଥାଏ ସିଡ଼ଲିଂ ଟ୍ରେ, ତ ମୁଁ ସେ ଟ୍ରେରେ ହିଁ ୟାକୁ ଗ୍ରୋ କରିବି। ତ ଆପଣମାନେ ଚାହିଁଲେ ୟାକୁ ଯେକୌଣସି ପ୍ରକାର ପଟ୍ରେ କିମ୍ବା ଆପଣ ୟାକୁ ପଲିଥିନ୍ ଗ୍ରୋ ବ୍ୟାଗ୍ରେ ମଧ୍ୟ ଲଗେଇ ପାରିବେ। ତ ସବୁ ମଞ୍ଜି ଗୁଡ଼ିକ ମୁଁ ଏଠି ସିଡ଼ଲିଂ ଟ୍ରେରେ ଲଗେଇ ଦେଇଛି। ତ ଲଗେଇ ସାରିଲା ପରେ ଆପଣ ଏଥିରେ ଭଲସେ ପାଣି ସ୍ପ୍ରେ କରି ଦେଇଦିଅନ୍ତୁ ଏବଂ ତାପରେ ଗୋଟେ ନ୍ୟୁଜ୍ ପେପର୍ ତା ଉପରେ ଆପଣ ଭଲସେ କଭର୍ କରି ରଖିଦିଅନ୍ତୁ, ଯେମିତିକି ତା ଭିତରେ ତା'ର ମଏଶ୍ଚରଟା ରହିବ ଏବଂ ମଞ୍ଜି ଆମର ଭଲସେ ଗଜା ହେଇପାରିବ। ତ ସେଥିପାଇଁ ଆପଣ ତା ଉପରେ ଗୋଟେ ପେପର୍ ରାପ୍ କରିଦିଅନ୍ତୁ। ଯଦି ଆପଣ ଛୋଟ ପଟ୍ରେ ଲଗାଉଛନ୍ତି ତ ପଟ୍ ଉପରେ ଆପଣ ପେପର୍ ଗୁଡ଼େଇ ଦିଅନ୍ତୁ, କିମ୍ବା ଯଦି ଆପଣ ଟ୍ରେରେ ଲଗାଉଛନ୍ତି ଟ୍ରେ ଉପରେ ମଧ୍ୟ ଆପଣ ଏଇଭଳି ଭାବରେ ପେପର୍ ଗୁଡ଼େଇକି ତାକୁ ଗୋଟେ ଛାଇ ଜାଗାରେ ରଖନ୍ତୁ, କିମ୍ବା ସେମି ସେଡ଼୍ ଏରିଆରେ ରଖନ୍ତୁ, ଯେଉଁଠି କମ୍ ଖରା ଏବଂ କମ୍ ଛାଇ ହେଉଥିବ। ତ ସେଇଭଳିଆ ଜାଗାରେ ଆକୁ ଆପଣ 5ରୁ 7 ଦିନ ପାଇଁ ରଖନ୍ତୁ ଏବଂ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଆମର ଜର୍ମିନେସନ୍ କେମିତି ହେଇଛି ଏବଂ ଆମର ଚାରା କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି। ତ ଫ୍ରେଣ୍ଡସ୍, ଏଇଟା ଆପଣ ଦେଖିପାରୁଥିବେ 5ରୁ 6 ଦିନ ପରର ରେଜଲ୍ଟ। ତ ଆମର ସବୁ ମଞ୍ଜି ଗୁଡ଼ାକ ଧୀରେ ଧୀରେ ଗଜା ହେବା ଷ୍ଟାର୍ଟ ହେଲାଣି ଏବଂ ତା'ର ମଞ୍ଜି ଗୁଡ଼ିକ ଫୁଟିକି ଉପରକୁ ଗୋଟେ ଗୋଟେ ବାହାରୁଛି। ତ କହିବାକୁ ଗଲେ ଆମର 30ରୁ 40% ସିଡ଼୍ସ ଜର୍ମିନେଟ୍ ହେଇଛି ଏବଂ ବାକି ସବୁ ମଞ୍ଜି ଅଛି ଜର୍ମିନେଟ୍ ହେବାକୁ। ମୋର କିଛିଟା ସିଡ଼୍ସ ବଳି ପଡ଼ିଥିଲା, ଯାହାକୁ ମୁଁ ଏଠି ଛୋଟ ପଟ୍ରେ ଲଗେଇଥିଲି ଏବଂ ସେଗୁଡ଼ିକ ମଧ୍ୟ ଭଲସେ ଗଜା ହେଇକି ତା'ର ଚାରା ତିଆରି ହେଲାଣି। ତ ଆପଣ ଯେଉଁଥିରେ ଚାହିଁଲେ ୟାକୁ ଲଗେଇ ପାରିବେ, ସେମିତି କିଛି ମ୍ୟାଣ୍ଡେଟୋରି ନାହିଁ ଆପଣ ଏଇ ପଟରେ ଲଗେଇଲେ ହେବ, ସେ ପଟରେ ଲଗେଇଲେ ହେବନି, ସେମିତି କିଛି ନାହିଁ। ଆକୁ ଆପଣ ସବୁଥିରେ ଗ୍ରୋ କରିପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଦେଖିପାରୁଥିବେ ଏଇଟା 15 ଦିନ ପର ରେଜଲ୍ଟ ରହିଛି ଏବଂ ଆମର ସବୁ ଚାରା ବହୁତ ଭଲସେ ଗ୍ରୋ କରିଛି। କିନ୍ତୁ ଗୋଟିଏ ଚାରା ଯେଉଁଟାକି ଆମର ବିନ୍ସର ଥିଲା, ସେଇଟାର କୌଣସି ଜର୍ମିନେସନ୍ ଆମକୁ ମିଳିନାହିଁ, କାହିଁକିନା ହୁଏତ ମଞ୍ଜି ଡିଫେକ୍ଟିଭ୍ ଥାଇପାରେ, କାହିଁକିନା ଗୋଟେ ବି ମଞ୍ଜି ଆମର ଚାରା ହେଇନାହିଁ। ଏସବୁ ଦେଖିପାରୁଥିବେ ଭେଣ୍ଡିର ଚାରା ରହିଛି, ଏସବୁ ଶିମ୍ବ ଆଉ ଏସବୁ ବିନ୍ସର ଚାରା ରହିଛି, ଝୁଡ଼ଙ୍ଗର ଚାରା ରହିଛି। ତ ସବୁ ମଞ୍ଜିର ଦେଖିପାରୁଥିବେ ଗ୍ରୋଥ୍ କେମିତି ରହିଛି ଏବଂ କେତେ ଭଲ ଚାରା ଆମର ହେଇଛି। ତ ଆପଣମାନେ ମଧ୍ୟ ଇଜିଲି ଏଇଭଳି ଭାବରେ ବହୁତ ସାରା ଚାରା ନିଜେ ଘରେ ତିଆରି କରିପାରିବେ। ତ ମୁଁ ଯେଉଁ ପ୍ରୋସେସ୍ ବତେଇଛି ଆପଣ ସେଇ ପ୍ରୋସେସ୍ ହିଁ ଫଲୋ କରନ୍ତୁ, ଦେଖିବେ ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ସୋ ଫ୍ରେଣ୍ଡସ୍, ଫାଇନାଲି 20ରୁ 25 ଦିନ ପରେ ଆମର ସବୁ ମଞ୍ଜି ଦେଖିପାରୁଥିବେ ଭଲସେ ଗ୍ରୋ କରିଯାଇଛି ଏବଂ ମଞ୍ଜି ଗୁଡ଼ିକ ଆମର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ। ତ ଟ୍ରାନ୍ସପ୍ଲାଣ୍ଟଟାକୁ ଆମେ କରିବା ବଡ଼ ପଟ୍କୁ, ଛୋଟ ପଟ୍ରୁ ବଡ଼ ପଟ୍କୁ ଆମେ ଆକୁ ଟ୍ରାନ୍ସପ୍ଲାଣ୍ଟ କରିବା। ତ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଆମେ ଗୋଟେ ଭଲ କ୍ୱାଲିଟିର ସଏଲ୍ ମିଡ଼ିଆ ପ୍ରିପେୟାର କରିବା ଏବଂ ତାକୁ ଆମେ ବହୁତ ଇଜି ପ୍ରୋସେସ୍ରେ ଟ୍ରାନ୍ସପ୍ଲାଣ୍ଟ କରିବା। ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଡିଟେଲରେ ଦେଖେଇବି। ତ ଏଠି ଦେଖିପାରୁଥିବେ କିଛିଟା ମଞ୍ଜି ଆମର ଚାରା ହେଇନାହିଁ, ଯାହାଦ୍ୱାରା କି ଆମର ଟ୍ରେ ଏମିତି ଖାଲି ଦେଖାଯାଉଛି, କିନ୍ତୁ ଏଥିରେ ଆମର କିଛି ଡିଫେକ୍ଟିଭ୍ ନାହିଁ। ଯଦି ଆମର କିଛି ଭୁଲ ହେଇଥାନ୍ତା ତାହେଲେ କୌଣସି ମଞ୍ଜି ଭଲସେ ଗ୍ରୋ କରିନଥାନ୍ତା। ଗୋଟେ ସ୍ପେଶାଲାଇଜ୍ ମଞ୍ଜି ଗ୍ରୋ କରିନି, ସେଥିପାଇଁ ମଞ୍ଜି ହିଁ ଡିଫେକ୍ଟିଭ୍ ଅଛି, ଏଇଟା ଜଣାପଡ଼ିଗଲା। ତ ବାକି ସବୁ ମଞ୍ଜି ଆମର ଭଲସେ ଗ୍ରୋ କରିଛି। ତ ଆପଣମାନେ ଏଇ ପ୍ରୋସେସ୍ରେ ଆପଣଙ୍କର ଯେତେ ବି ମଞ୍ଜି ଆପଣ ଚାହିଁଲେ ଗ୍ରୋ କରିପାରିବେ। ତ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି ୟାକୁ ଆମେ କେମିତି ଟ୍ରାନ୍ସପ୍ଲାଣ୍ଟ କରିବା, ଏହାର ସଏଲ୍ ମିଡ଼ିଆ କ'ଣ ରହିବ ଏବଂ ଏହାର କ'ଣ କ'ଣ ପ୍ରୋସେସ୍ ରହିଛି, ଯାହାଦ୍ୱାରା କି ଆମର ଚାରା ପ୍ଲାଣ୍ଟ ବହୁତ ଭଲସେ ଗ୍ରୋ କରିପାରିବ। ତ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ମୁଁ ଏଠି ନେଇଛି ନର୍ମାଲ୍ ଗାର୍ଡ଼େନ୍ ସଏଲ୍। ତ ଆପଣ ଗାର୍ଡ଼େନ୍ ସଏଲ୍ ହିଁ ନିଅନ୍ତୁ, ପାଖାପାଖି 50ରୁ 60% ଆପଣ ଏଠି ଗାର୍ଡ଼େନ୍ ସଏଲ୍ ୟୁଜ୍ କରନ୍ତୁ। ତ ଯେହେତୁ ଆମେ ସମର ସିଜନ୍ରେ ୟାକୁ ଗ୍ରୋ କରୁଛେ, ସେଥିପାଇଁ ଆମର ସଏଲ୍ ମିଡ଼ିଆ ଭଲ ହେବା ଦରକାର। ଏବଂ ସେଥିରେ ମୁଁ ଆଡ଼୍ କରୁଛି ଗୋବର ଖତ। ତ ଦେଶୀ ଗୋବର ଖତ ମୁଁ ଏଥିରେ ଆଡ଼୍ କରିଛି, ଯାହାଦ୍ୱାରା କି ମୋତେ ଭଲ ଫ୍ରୁଟିଂ ମିଳିବ। ତ ଗୋବର ଖତ ମୁଁ ଏଥିରେ ନେଇଛି 30%। ତ 50% ମୁଁ ଏଠି ନେଇଛି ନର୍ମାଲ୍ ଗାର୍ଡ଼େନ୍ ସଏଲ୍, 30% ମୁଁ ଏଠି ନେଇଛି ଗୋବର ଖତ ଏବଂ ସେଥିରେ ମୁଁ ଆଡ଼୍ କରୁଛି କୋକୋପିଟା 20%। ତ 30% ଗୋବର ଖତ ଏବଂ 20% ଭଲ କ୍ୱାଲିଟିର କୋକୋପିଟ୍, ଯାହାଦ୍ୱାରା କି ଆମର ସଏଲ୍ ମିଡ଼ିଆଟା ଲୁଜ୍ ହେବ ଏବଂ ୱାଟର ଡ୍ରେନେଜ୍ କାପାସିଟି ଏବଂ ୱାଟର ଷ୍ଟୋରେଜ୍ କାପାସିଟି ବଢ଼ିବ, ଯାହାଦ୍ୱାରା କି ଆମର ପ୍ଲାଣ୍ଟକୁ ଭଲ ପାଣି ମିଳିବ, ଯାହାଦ୍ୱାରା କି ଆମ ପ୍ଲାଣ୍ଟ ଭଲସେ ଗ୍ରୋ କରିପାରିବ। ଏବଂ ସେଥିରେ ମୁଁ ବାଲି ଆଡ଼୍ କରୁଛି ଡ୍ରେନେଜ୍ ସିଷ୍ଟମ୍ ବଢ଼ିବା ପାଇଁ 10%। ତ ଆପଣ ଚାହିଁଲେ ବାଲିକୁ ସ୍କିପ୍ କରିପାରିବେ, କିନ୍ତୁ ମୁଁ ଏଥିରେ ବାଲି ୟୁଜ୍ କରୁଛି ଯେହେତୁ ସମର ସିଜନ୍, ତ ବାଲିଟା ଆମର ଭଲ କାମ ଦେବ। ଆଉ ଏଥିରେ ମୁଁ କିଛିଟା ଲିମ୍ବ ପିଡ଼ିଆ ଆଡ଼୍ କରିଦେଉଛି, ପାଖାପାଖି 25ରୁ 30 ଗ୍ରାମ ଲିମ୍ବ ପିଡ଼ିଆ ମୁଁ ଏଥିରେ ଆଡ଼୍ କରିଛି, ଯାହାଦ୍ୱାରା କି ଆମକୁ ଭଲ ପ୍ଲାଣ୍ଟର ହେଲ୍ଥ ରହିବ। ତ ଏତିକି ରହିଲା ଆମର ବେସିକ୍ ସଏଲ୍ ମିଡ଼ିଆ। ଆକୁ ଆମେ ଭଲସେ ମିକ୍ସ କରିଦେବା। ତ ଆଉ କିଛିଟା ଚାହିଁଲେ ଆପଣ ଏଥିରେ ହୋମ୍ ମେଡ଼୍ କମ୍ପୋଷ୍ଟ ୟୁଜ୍ କରିପାରିବେ। ତ ମୁଁ ଏଠି କିଛିଟା ହୋମ୍ ମେଡ଼୍ କମ୍ପୋଷ୍ଟ ଏଥିରେ ୟୁଜ୍ କରିଛି। ତ ଆପଣ ଚାହିଁଲେ ଏଟାକୁ ମଧ୍ୟ ସ୍କିପ୍ କରିପାରିବେ, ଯଦି ଆପଣଙ୍କ ପାଖେ ଆଭେଲେବୁଲ୍ ଅଛି ତାହେଲେ ଆପଣ ତାକୁ ୟୁଜ୍ କରିପାରିବେ। ତାକୁ ଆମେ ବର୍ତ୍ତମାନ ଭଲସେ ମିକ୍ସ କରିଦେବା। ମିକ୍ସ କଲା ପରେ ୟାର ଦେଖିବେ ଗୋଟେ ଭଲ କ୍ୱାଲିଟିର ସଏଲ୍ ମିଡ଼ିଆ ପ୍ରିପେୟାର ହେଇଯିବ। ତ ସେଥିରେ ଆମର ଚାରାକୁ ଟ୍ରାନ୍ସପ୍ଲାଣ୍ଟ କରିବା। ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ମୁଁ ଏଠି ୟୁଜ୍ କରୁଛି ପଲି ବ୍ୟାଗ୍ ବା ଗ୍ରୋ ବ୍ୟାଗ୍ ଯାହାକୁ କହନ୍ତି। ତ ମୁଁ ଏଠି ବଡ଼ ସାଇଜ୍ର 8 ଇଞ୍ଚର ପଲି ବ୍ୟାଗ୍ ଗ୍ରୋ କରୁଛି। ତ ଆପଣ ବଡ଼ ସାଇଜ୍ ପଟ୍ରେ ଗ୍ରୋ କରିପାରିବେ କିମ୍ବା ପଲି ବ୍ୟାଗ୍ରେ ଗ୍ରୋ କରିପାରିବେ। ତ ଏଇଭଳି ଭାବରେ ବଡ଼ ବଡ଼ ସାଇଜ୍ର ପଲି ବ୍ୟାଗ୍ ଆସିଥାଏ, ତାକୁ ଆପଣ ମାର୍କେଟରୁ କିଣିକି ନେଇକି ଏଥିରେ ଆପଣଙ୍କ ପ୍ଲାଣ୍ଟ ଲଗାଇ ପାରିବେ, କିମ୍ବା ଆପଣ ଚାହିଁଲେ ଆକୁ ଛୋଟ ପଲି ବ୍ୟାଗ୍ରେ ମଧ୍ୟ ଲଗାଇ ପାରିବେ। ତ ମୁଁ ଆପଣମାନଙ୍କୁ ପ୍ଲାଣ୍ଟ ଲଗେଇକି ଦେଖାଇ ଦେଉଛି ଯେ ୟାକୁ ଆପଣ କେମିତି ପଲି ବ୍ୟାଗ୍ରେ ଲଗେଇବେ।
ତ ଏଇଟା ଦେଖିପାରୁଥିବେ, ଛୋଟ ସାଇଜ୍ର ପଲି ବ୍ୟାଗ୍ ରହିଛି। ତ ଏଇଟା ହେଉଛି 4 ଇଞ୍ଚ ବା 5 ଇଞ୍ଚର ପଲି ବ୍ୟାଗ୍। ତ ଏଥିରେ ମଧ୍ୟ ଆପଣ ପ୍ଲାଣ୍ଟ ଗ୍ରୋ କରିପାରିବେ, ସିଙ୍ଗିଲ୍ ପ୍ଲାଣ୍ଟ ଗ୍ରୋ କରନ୍ତୁ। ତ ଏଥିରେ ମୁଁ ଆମର ସଏଲ୍ ମିଡ଼ିଆକୁ ପ୍ରଥମେ ଫିଲ୍ କରିଦେଉଛି। ତ ପଟ୍ରେ ସଏଲ୍ ମିଡ଼ିଆ ଫିଲ୍ କଲା ପରେ ଆମେ ଆମର ପ୍ଲାଣ୍ଟକୁ ଆମର ପଟ୍ରୁ ଜେଣ୍ଟଲ୍ ଭାବରେ ବାହାର କରିବା। ତ ଦେଖିପାରୁଥିବେ, ଆମର କେତେ ସାରା ଚେର ଦେଇ ଚାରାଟା କେତେ ଭଲ ଭାବରେ ଗ୍ରୋ କରିଛି। ତ ଯଦି ଆପଣଙ୍କର ମିଡ଼ିଆ ଭଲ ରହିବ, ତାହେଲେ ଆପଣଙ୍କ ଚାରା ବହୁତ ଭଲସେ ଗ୍ରୋ କରିବ। ତ ଏତିକି ଛୋଟ ପ୍ଲାଣ୍ଟ ଦେଖିପାରୁଥିବେ କେତେ ସାରା ଚେର ଦେଇଛି ଏବଂ ତା'ର ଗ୍ରୋଥ୍ କେତେ ଭଲ ରହିଛି। ତ ତାକୁ ବର୍ତ୍ତମାନ ମୁଁ ଆମର ସଏଲ୍ ମିଡ଼ିଆ ଉପରେ ଜେଣ୍ଟଲ୍ ଭାବରେ ରଖୁଛି ଏବଂ ତାପରେ ତାକୁ ଚାରିପଟୁ ସେଇ ସେମ୍ ସଏଲ୍ ମିଡ଼ିଆ ଦେଇକି ତାକୁ ମୁଁ ଫିଲ୍ କରିଦେଉଛି। ତ ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି ଘରେ ଏଇଭଳି ଭାବରେ ବହୁତ ସାରା ପରିବା ନିଜେ ଗ୍ରୋ କରିକି ଅର୍ଗାନିକ୍ ୱେରେ ଏବଂ ତାକୁ ନିଜେ ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ୟାଠୁ ଭଲ ପ୍ରୋସେସ୍ ଆପଣ ଆଉ କେଉଁଠୁ ପାଇବେନି। ତ ଆପଣ ନିଶ୍ଚୟ ଏଇଭଳି ଭାବରେ ଆଟଲିଷ୍ଟ ଗୋଟେ ଥର ହେଉନା କାହିଁକି ଆପଣ ଟ୍ରାଏ କରନ୍ତୁ। ତ ଦେଖିବେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ତ ଫ୍ରେଣ୍ଡସ୍, ତାପରେ ଆପଣ ସଏଲ୍ ମିଡ଼ିଆ ଫିଲ୍ କଲା ପରେ ଆପଣ ଧୀରେ ପଟ୍ଟାକୁ ପଟକେଇ ଦିଅନ୍ତୁ, ଯେମିତିକି ଆପଣ ମାଟିଟି ବସିଯିବ। ତାପରେ ଆପଣ ସେଥିରେ ଭଲସେ ପାଣି ଦିଅନ୍ତୁ, ଯେମିତିକି ଆପଣଙ୍କ ଟୋଟାଲ୍ କମ୍ପ୍ଲିଟ୍ ସଏଲ୍ ମିଡ଼ିଆ ପୁରା ଓଦା ହେବ। ତାପରେ ଆକୁ ଆମେ ଗୋଟେ ଛାଇ ଜାଗାରେ ରଖିବା 4ରୁ 5 ଦିନ ପାଇଁ। ତାପରେ ଆକୁ ଆମେ ଫୁଲ୍ ସନଲାଇଟ୍ ଆଣିକି ରଖିବା, ଯେଉଁଠିକି ଆମକୁ ପ୍ଲାଣ୍ଟର ଗ୍ରୋଥ୍ ରେଟ୍ ଭଲ ମିଳିବ। ଏବଂ ଆପଣ ଏଥିରେ ଚାହିଁଲେ ନିମ୍ ଅଏଲ୍ ପ୍ରତି ସପ୍ତାହକୁ ଗୋଟେ ଥର ସ୍ପ୍ରେ କରିପାରିବେ, କାହିଁକିନା ଏଥିରେ ବହୁତ ସାରା ପୋକ ଲାଗିଥାନ୍ତି। ତ ଆପଣ ସପ୍ତାହକୁ ଗୋଟେ ଥର ନିମ୍ ଅଏଲ୍ ସ୍ପ୍ରେ କରନ୍ତୁ, ଦେଖିବେ ଆପଣଙ୍କ ପ୍ଲାଣ୍ଟ ସମ୍ପୂର୍ଣ୍ଣ ହେଲ୍ଦି ରହିବ। ଏବଂ ଫାଷ୍ଟ ଆପଣ ଆକୁ ଛାଇ ଜାଗାରେ 4ରୁ 5 ଦିନ ପାଇଁ ରଖନ୍ତୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କମ୍ପ୍ଲିଟ୍ ଭିଡ଼ିଓ। ଆପଣମାନେ ଭିଡ଼ିଓରେ ଡିଟେଲରେ ଦେଖିଲେ ଆମେ ମଞ୍ଜିରୁ କେମିତି ଚାରା କଲେ ଏବଂ ତାକୁ ଆମେ କେମିତି ଟ୍ରାନ୍ସପ୍ଲାଣ୍ଟ କଲେ। ତ ଟୋଟାଲ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ଦେଖେଇଛି। ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଆପଣ କିଛିଟା ନୂଆ ଜିନିଷ ଶିଖିବାକୁ ପାଇଛନ୍ତି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ଆମ ଚ୍ୟାନେଲ୍ ଓଡ଼ିଆ ଗାର୍ଡ଼େନରକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ତ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ଏତିକି ରହିଲା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, thank you.